ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 38 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 39 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ଆଲୋଚନାରେ ଆମେ ଜୋସେଫ ଓ ତାହାଙ୍କ ଭାଇମାନଙ୍କ ବିଷୟ ନେଇ ଆଲୋଚନା କରିଥିଲୁ। ସେମାନେ କିପରି ଜୋସେଫଙ୍କୁ ବଣିକମାନଙ୍କ ହସ୍ତରେ ବିକ୍ରୟ କଲେ ଓ ସେମାନଙ୍କର ପିତା ଜାକୁବଙ୍କୁ ପ୍ରବଞ୍ଚନା କଲେ ଓ ସେହି ବଣିକମାନେ କିପରି ଜୋସେଫଙ୍କୁ ସେହି ମିଶର ଦେଶକୁ ନେଇ ଫାରୋଙ୍କର ଭୃତ୍ୟ ଅର୍ଥାତ୍ ସେହି ରକ୍ଷକ ସେନାପତି କି ଜୋସେଫଙ୍କୁ ବିକ୍ରୟ କଲେ ତାହା ଦେଖିଥିଲୁ। କିନ୍ତୁ ଆଜି ଆମେ ଜୋସେଫଙ୍କ ଭାଇମାନଙ୍କ ବିଷୟ ନେଇ କିଛି ଅଧ୍ୟୟନ କରି ତାହା ଆଲୋଚନା କରିବାକୁ ଯିବା। ତେବେ ଆଜି ଆମେ ଏହି 38 ପର୍ବରେ ଜିହୁଦାର ପାପ ଓ ଲଜ୍ଜା ବିଷୟ ନେଇ କିଛି ଆଲୋଚନା କରିବାକୁ ଯିବା। ଏହି ଜିହୁଦାଙ୍କ ବିଷୟରେ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏହି ଜିହୁଦା ଏକ ରାଜକୀୟ ବଂଶଧର ରୂପେ ପ୍ରତିଷ୍ଠିତ ହେବାକୁ ଥିଲା, ଯେଉଁ ବଂଶରୁ କି ଯୀଶୁଖ୍ରୀଷ୍ଟଙ୍କର ଆଗମନ କରିବାର ଥିଲା। ତେଣୁ ଏହି ବଂଶ ବିଷୟରେ ଜାଣିବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାଛଡ଼ା ଏହି ପର୍ବରେ ଆପଣ କେତେକ ବ୍ୟକ୍ତିବିଶେଷଙ୍କର ନାମ ଉଲ୍ଲେଖ ଥିବାର ଲକ୍ଷ୍ୟ କରିବେ, ଯେଉଁମାନଙ୍କର ନାମ ମଧ୍ୟ ଆପଣ ମାଥିଉ ଲିଖିତ ସୁସମାଚାରର ପ୍ରଥମ ପର୍ବରେ ଅର୍ଥାତ୍ ଯୀଶୁଙ୍କର ବଂଶାବଳୀ ମଧ୍ୟରେ ସ୍ଥାନ ପାଇଥିବାର ଆପଣ ଲକ୍ଷ୍ୟ କରିବେ, ଯଥା ତାମର, ପେରସ୍, ଜେରହ ଇତ୍ୟାଦି ଇତ୍ୟାଦି। ଏହା ହିଁ ହେଉଛି ଏକ ଆଶ୍ଚର୍ଯ୍ୟର ବିଷୟ, କାରଣ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ପାପିଷ୍ଠ ବଂଶ ମଧ୍ୟ ଦେଇ ଆସିଲେ, ତଥାପି ସେ ନିଷ୍ପାପୀ ଓ ନିଷ୍କଳଙ୍କ ପୁରୁଷ ଥିଲେ। ସେ ସେହି ପାପିଷ୍ଠ ମନୁଷ୍ୟ ବଂଶ ମଧ୍ୟକୁ ଆସିଲେ, ଯେଉଁମାନେ କି ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଥିଲେ। ଏହି ପର୍ବରେ ଆମେ ଜିହୁଦାର ପାପ ବିଷୟ ନେଇ ଦେଖିବାକୁ ପାରିବା, ଯଦ୍ୱାରା ଆମକୁ ପ୍ରମାଣ ମିଳେ ଯେ ଜୋସେଫ ଓ ବିନ୍ୟାମିନ୍କୁ ଛାଡ଼ିଦେଲେ ଆଉ ଅବଶିଷ୍ଟ ପୁତ୍ରମାନେ ଜାକୁବଙ୍କ ପ୍ରତି ଦୁଃଖଦାୟକ ଥିଲେ, ସେମାନେ ସମସ୍ୟା ସୃଷ୍ଟି କରୁଥିଲେ। ତେଣୁ ଏଥିରୁ ଜଣାଯାଏ ଯେ ଜାକୁବ ସେହି ପଦନ ଅରାମରେ ବସବାସ କରିବା ସମୟରେ ନିଜର ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ପରାମର୍ଶ ନ ଦେଇ କେବଳ ନିଜର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଲାଳାୟିତ ଥିଲେ। ସେ ଅବ୍ରାହ୍ମଙ୍କଠାରୁ ମଧ୍ୟ ଭିନ୍ନ ଥିଲେ, କାରଣ ଆପଣଙ୍କର ମନେଥିବ ଯେ ଈଶ୍ୱର ଅବ୍ରାହ୍ମଙ୍କୁ କହିଥିଲେ, ଯାହାକି ଆଦିପୁସ୍ତକ 18 ପର୍ବର 19 ପଦରେ ଏହିପରି ଲେଖା ଅଛି, ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେମନ୍ତ ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେମନ୍ତ ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହ୍ମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ତେବେ ଜାକୁବ ତାହା କରିପାରିନଥିଲେ। ସେ ନିଜର ସନ୍ତାନମାନଙ୍କୁ ନ୍ୟାୟ ଓ ଧର୍ମାଚରଣ କରିବାକୁ ଉପଯୁକ୍ତ ଶିକ୍ଷା ଦେଇପାରିନଥିଲେ। ତାହା ହିଁ ଥିଲା ଦୁଃଖର ବିଷୟ, ଯାହାଫଳରେ ତାଙ୍କର ସନ୍ତାନମାନେ ପାପରେ ପତିତ ହେଲେ। ତେଣୁକରି ଈଶ୍ୱର ଚାହିଁନଥିଲେ ଯେ ସେମାନେ ସେହି କିଣାନ ଦେଶରେ ବସବାସ କରି ସେହି କିଣାନୀୟମାନଙ୍କ ପରି ଜୀବନ ଅତିବାହିତ କରି ଆହୁରି ପାପରେ ପତିତ ହୁଅନ୍ତୁ ବୋଲି। ସେଥିପାଇଁ ସେ ପୂର୍ବରୁ ଜୋସେଫଙ୍କ ଦ୍ୱାରା ଯୋଜନା ପ୍ରସ୍ତୁତ କରିଥିଲେ, ଯେପରି ଇସ୍ରାଏଲ ସନ୍ତାନଗଣ ମିଶରକୁ ଯାଇ ସେଠାରେ ବସବାସ କରନ୍ତି। କାରଣ ଜାକୁବ ଓ ତାଙ୍କର ପରିବାର ଯଦି ଅଧିକ ଦିନ ସେହି କିଣାନରେ ବସବାସ କରିଥାନ୍ତେ, ତାହେଲେ ସେମାନେ କିଣାନୀୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ କିଣାନୀୟମାନଙ୍କ ପରି ଜୀବନ ଅତିବାହିତ କରିଥାନ୍ତେ। କିନ୍ତୁ ତାହା ଘଟିବା ପୂର୍ବରୁ ଈଶ୍ୱର ସେମାନଙ୍କ ନିମନ୍ତେ ସେହି ମିଶରକୁ ନେଇଯିବା ପାଇଁ ପଥ ପ୍ରସ୍ତୁତ କରିଥିଲେ। ସେଥିପାଇଁ ସେ ପୂର୍ବରୁ ଜୋସେଫଙ୍କୁ ମିଶର ଦେଶକୁ ପଠାଇଲେ, ଯେପରି ଜୋସେଫଙ୍କ ଦ୍ୱାରା ଜାକୁବ ଓ ତାଙ୍କର ପରିବାର ରକ୍ଷା ପାଆନ୍ତି। ତେଣୁକରି ଆପଣ ଏହି 38 ପର୍ବରେ ଜୋସେଫଙ୍କ ବିଷୟରେ କିଛି ଉଲ୍ଲେଖ ଥିବାର ଦେଖିବାକୁ ପାଇବେ ନାହିଁ, ମାତ୍ର 39 ପର୍ବରେ ଦେଖିବାକୁ ପାରିବେ। କିନ୍ତୁ 37 ଓ 39 ପର୍ବର ମଝିରେ ଏହି 38 ପର୍ବରେ ଜୋସେଫଙ୍କ ପରିବର୍ତ୍ତେ ଜିହୁଦାଙ୍କ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, କାରଣ ଏହି ଇସ୍ରାଏଲ ବଂଶକୁ ପତନରୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଯେ ଜୋସେଫଙ୍କୁ ପୂର୍ବରୁ ମିଶରକୁ ପଠାଇ ସେମାନଙ୍କ ନିମନ୍ତେ ଯୋଜନା ପ୍ରସ୍ତୁତ କରିଥିଲେ, ତାହା ଯେପରି ଜଗତ ଜାଣିପାରେ। ଆସନ୍ତୁ ବର୍ତ୍ତମାନ ଏହି 38 ପର୍ବରେ ଆମେ ଜାକୁବଙ୍କର ପୁତ୍ର ଜିହୁଦାର ପାପ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା, ଯିଏକି ରାଜକୀୟ ବଂଶ ରୂପେ ଗଣିତ ହେବାକୁ ଯାଉଥିଲେ, ଯେଉଁ ବଂଶରୁ ଖ୍ରୀଷ୍ଟଙ୍କର ଆଗମନ ହୋଇଥିଲା। ଦେଖନ୍ତୁ, 38 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ଜିହୁଦା ଆପଣା ଭ୍ରାତୃଗଣ ନିକଟରୁ ଅଦୁଲମୀୟ ହୀରା ନାମକ ଜଣେ ଲୋକ ନିକଟକୁ ଗଲା। ସେଠାରେ ସୁୟ ନାମରେ କୌଣସି କିଣାନୀୟ ଲୋକର ଗୋଟିଏ କନ୍ୟାକୁ ଦେଖି ତାକୁ ବିବାହ କରି ତାହାର ସହବାସ କଲା। ଆପଣ ଦେଖନ୍ତୁ, ଜିହୁଦା ଅଦୁଲମୀୟ ହୀରା ନାମକ ଜଣେ ଲୋକ ନିକଟକୁ ଯାଇଥିଲା ବ୍ୟବସାୟ କରିବା ଉଦ୍ଦେଶ୍ୟରେ। କିନ୍ତୁ ଯେତେବେଳେ ସେ ସେଠାରେ ଯାଇ ପହଞ୍ଚିଲା, ସେତେବେଳେ ସେ ସେଠାରେ ଏକ କିଣାନିଆ ସ୍ତ୍ରୀକୁ ଦେଖି ତାହାକୁ ବିବାହ କରି ତାହାର ସହବାସ କଲା, ଯାହାକି ତାହା ପକ୍ଷରେ ସେପରି କରିବା ଅନୁପଯୁକ୍ତ ଥିଲା। କାରଣ ଜିହୁଦାର ଏପରି କର୍ମ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ଥିଲା। ଯେହେତୁ ଈଶ୍ୱର ସେପରି କିଣାନୀୟମାନଙ୍କ ସହିତ ବିବାହ ନ କରିବା ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ ନିଷେଧ କରିଥିଲେ। ତେବେ ଦେଖନ୍ତୁ, ଜିହୁଦା ସେହି କିଣାନିଆ ସ୍ତ୍ରୀକୁ ବିବାହ କରିବା ପରେ କ'ଣ ଘଟିଲା। 3 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ଏଣୁ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରନ୍ତେ ସେ ତାହାର ନାମ ଏର ଦେଲା। ଅନନ୍ତର ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ଓନନ୍ ଦେଲା। ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ସେଲା ଦେଲା। ଏହାର ଜନ୍ମ ସମୟରେ ଯିହୁଦା କସିବରେ ଥିଲା। ଅନନ୍ତର ଯିହୁଦା ତାମର ନାମ୍ନୀ ଏକ କନ୍ୟା ଆଣି ଆପଣା ଜ୍ୟେଷ୍ଠ ପୁତ୍ର ଏର ସହିତ ତାହାକୁ ବିବାହ ଦେଲା। ଆପଣ ଏଠାରେ ଆଉ ଜଣେ ସ୍ତ୍ରୀ ବିଷୟରେ ଦେଖିବାକୁ ପାରୁଛନ୍ତି, ସେ ହେଉଛନ୍ତି ଯିହୁଦାର ପୁତ୍ରବଧୂ ତାମର। ଏହି ତାମରକୁ ଆପଣ ମଧ୍ୟ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ମଧ୍ୟରେ ଏହିପରି ଭାବେ ଦେଖିବାକୁ ପାରିବେ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯିହୁଦାର ପାପ ତାହାର ପରିବାର ଉପରେ ମଧ୍ୟ ବର୍ତ୍ତିବାକୁ ଯାଉଛି। ଏହି ପରିବାର ବର୍ତ୍ତମାନ ପାପରେ ପରିପୂର୍ଣ୍ଣ। ଯିହୁଦା ନିଜେ ପାପ କରିବା ସଙ୍ଗେ ସଙ୍ଗେ ନିଜର ପରିବାରକୁ ମଧ୍ୟ ପାପରେ ପତିତ କରାଉଛି। 7 ପଦରୁ 10 ପଦ ମଧ୍ୟରେ ଲେଖା ଅଛି, ମାତ୍ର ଯିହୁଦାର ଜ୍ୟେଷ୍ଠ ପୁତ୍ର ଏର ସଦାପ୍ରଭୁଙ୍କ ସାକ୍ଷାତରେ ଦୁଷ୍ଟ ଥିଲା, ଏଣୁ ସଦାପ୍ରଭୁ ତାହାକୁ ବିନାଶ କଲେ। ତହିଁରେ ଯିହୁଦା ଓନନକୁ କହିଲା, ତୁମ୍ଭେ ଆପଣା ଭ୍ରାତୃଭାର୍ଯ୍ୟାର ସହବାସ କର ଓ ତାହା ପ୍ରତି ଦେବରର କର୍ତ୍ତବ୍ୟ କର୍ମ କରି ଭ୍ରାତୃବଂଶ ଉତ୍ପନ୍ନ କର, ମାତ୍ର ସେହି ବଂଶ ଆପଣାର ହେବ ନାହିଁ। ଏହା ବୁଝି ଓନନ୍ ଭ୍ରାତୃଭାର୍ଯ୍ୟାର ସଙ୍ଗମ କାଳେ ଭ୍ରାତୃବଂଶ ଉତ୍ପନ୍ନ କରିବା ଅନିଚ୍ଛାରେ ଭୂମିରେ ରେତପାତ କଲା। ତାହାର ଏରୂପ କର୍ମ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥିଲା, ଏଣୁ ସେ ତାକୁ ମଧ୍ୟ ନାଶ କଲେ। ଦେଖନ୍ତୁ ସେହି ପରିବାରର ଅବସ୍ଥା। ସେହି ପରିବାର ପାପ ଉପରେ ପାପ କରିଚାଲିଛନ୍ତି, ମାତ୍ର ସେମାନଙ୍କର ଅନୁତାପ ନାହିଁ। ଏହା ହିଁ ଘଟେ ଯେତେବେଳେ ମନୁଷ୍ୟ ଈଶ୍ୱର ବିହୀନ ଜୀବନଯାପନ କରେ ଓ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ଜଗତକୁ ପ୍ରେମ କରେ, ସେତେବେଳେ ତାହା ଜୀବନରେ ଏହି ପ୍ରକାର ବିଷୟ ଘଟେ। ଏଠାରେ ଓନନର ଏ ପ୍ରକାର କର୍ମ ଯୌନଗତ ପାପ ବା ବ୍ୟଭିଚାର ଜନିତ ପାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଘଟଣା ବର୍ତ୍ତମାନର ଯୌନଗତ ପାପ ବା ବ୍ୟଭିଚାରକୁ ସ୍ମରଣ କରାଇଦିଏ। ବର୍ତ୍ତମାନ ଏହି ଜଗତରେ ଏହି ପ୍ରକାର ପାପ ବହୁଳ ପରିମାଣରେ ବ୍ୟାପିବାରେ ଲାଗିଛି। ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଯୌନଗତ ଅବୈଧ ସମ୍ପର୍କ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ବ୍ୟଭିଚାର ଜନିତ ପାପରୁ ଆମେ ଦୂରରେ ରହିବାକୁ ଚେଷ୍ଟା କରୁ ଓ ଈଶ୍ୱରଙ୍କର ସେହି ମହାବିଚାରରୁ ରକ୍ଷା ପାଇବାକୁ ଚେଷ୍ଟା କରୁ, କାରଣ ଏହି ପାପର ପ୍ରତିଫଳ ଅତି ଭୟଙ୍କର। ଯେହେତୁ ଆମେ ନିଜର ଜୀବନକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ଅନ୍ୟର ଜୀବନକୁ ମଧ୍ୟ ନଷ୍ଟ କରୁ। ତେଣୁ ଈଶ୍ୱରଙ୍କର ସେହି ବିନାଶ ଆସି ଉପସ୍ଥିତ ହେବା ପୂର୍ବରୁ ଆମେ ସେହି ବ୍ୟଭିଚାର ଜନିତ ପାପରୁ ପଳାୟନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି କ୍ଷମା ମାଗି ଆମମାନେ ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁ ଓ ଈଶ୍ୱରଙ୍କର ସେହି ମହାନ ଦଣ୍ଡରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁ। ତେବେ ଦେଖନ୍ତୁ, ଏହାପରେ ସେହି ତାମର ନିମନ୍ତେ ଯିହୁଦା କେଉଁପରି ପଦକ୍ଷେପ ନେଉଛନ୍ତି। 11 ପଦରେ ଲେଖା ଅଛି,
ପ୍ରତ୍ୟେକଙ୍କ ଜୀବନରେ ତାହା
ଯେତେବେଳେ ଯିହୁଦା ଆପଣା ପୁତ୍ରବଧୂ ତାମରକୁ କହିଲା, ମୋର ପୁତ୍ର ସେଲା ବଡ଼ ନ ହେବା ପର୍ଯ୍ୟନ୍ତ ତୁମେ ବିଧବା ହୋଇ ଆପଣା ପିତୃଗୃହରେ ଯାଇ ରହ। ଯେହେତୁ ସେ ଭାବିଲା କେଜାଣି ଭାଇମାନଙ୍କ ପରି ସେଲା ହିଁ ମରିଯିବ, ଏଣୁକରି ତାମର ପିତୃଗୃହରେ ଯାଇ ବାସ କଲା। ଏହି ଅଂଶଟି ଅଧ୍ୟୟନ କରିବା ପରେ ଆପଣ ବୋଧହୁଏ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ, କିନ୍ତୁ ସେହି ସମୟର ପ୍ରଥା ଅନୁଯାୟୀ ଏପରି କରିବା ନ୍ୟାୟସଙ୍ଗତ ଥିଲା। କାରଣ ସେହି ସମୟରେ ଯେଉଁ ସ୍ତ୍ରୀର ପୁରୁଷ ମରିଯାଉଥିଲା, ତାହେଲେ ସେହି ପୁରୁଷର ଭାଇ ସେହି ବିଧବା ସ୍ତ୍ରୀକୁ ବିବାହ କରିବାର ପ୍ରଥା ଥିଲା, ଯେପରି ସେ ଭାଇ ନିମନ୍ତେ ବଂଶ ଉତ୍ପନ୍ନ କରେ। କିନ୍ତୁ ଓନନ୍ ତାହା କରିବା ନିମନ୍ତେ ଇଚ୍ଛା କରିନଥିଲା, ଯଦ୍ୱାରା ସେ ମୃତ୍ୟୁବରଣ କଲା। ବର୍ତ୍ତମାନ ଯିହୁଦା ତାହାର କନିଷ୍ଠ ପୁତ୍ର ସେଲାକୁ ଦୃଷ୍ଟି ଆଗରେ ରଖି ତାମରକୁ ତାହାର ପିତୃଗୃହକୁ ଫେରିଯାଇ ସେଠାରେ ବାସ କରିବା ନିମନ୍ତେ କହେ, ଯେପରି ସେଲା ବୟପ୍ରାପ୍ତ ହେଲା ଉତ୍ତାରେ ସେ ତାମରକୁ ସେଲା ସହିତ ବିବାହ ଦେବାକୁ ପାରେ। ତାମର ମଧ୍ୟ ଯିହୁଦାର କଥା ଅନୁସାରେ ଯାଇ ଆପଣା ପିତୃଗୃହରେ ବାସ କଲା। ତେବେ ଦେଖନ୍ତୁ ବର୍ତ୍ତମାନ ଘଟଣାଟି କେଉଁ ପ୍ରକାର ମୋଡ଼ ନେବାକୁ ଯାଉଛି। 12 ଓ 13 ପଦରେ ଲେଖା ଅଛି, ଆଉ ଅନେକ ଦିନ ଗତ ହୁଅନ୍ତେ ସୁୟର କନ୍ୟା ଯିହୁଦାର ଭାର୍ଯ୍ୟା ମଲା। ତହିଁ ଉତ୍ତାରେ ଯିହୁଦା ସାନ୍ତ୍ୱନାଯୁକ୍ତ ହୋଇ ଅଦୁଲମୀୟ ହୀରା ନାମକ ବନ୍ଧୁ ସହିତ ତିମ୍ନାଥାରେ ଆପଣା ମେଷଲୋମ ଛେଦକମାନଙ୍କ ନିକଟକୁ ଗଲା।
ପରମେଶ୍ୱର ତାହାଙ୍କୁ ପ୍ରଥମେ ସଫଳ କରିବାର ଏକ ନିଶ୍ଚୟ ପ୍ରତିଜ୍ଞା
ଯେତେବେଳେ କେହି ଜଣେ ତାମରକୁ ସମ୍ବାଦ ଦେଇ କହିଲା, ଦେଖ, ତୁମ ଶ୍ୱଶୁର ଆପଣା ମେଷଲୋମ ଛେଦନ କରିବା ପାଇଁ ତିମ୍ନାଥାକୁ ଯାଉଅଛି।
ବୈଥେଲକୁ ଯାଇ ସେଠାରେ ବାସ କଲେ।
ଯାହା ଜଣାଯାଏ, ଯିହୁଦା ସେହି ମେଷଲୋମ ଛେଦନ ବ୍ୟବସାୟ ନେଇ ଅଦୁଲମୀୟ ହୀରା ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲା ଓ ଯିହୁଦା ସେହି ବ୍ୟବସାୟ କରୁଥିଲା।
ପରମେଶ୍ୱର ଦର୍ଶନ ଦେଇଥିଲେ।
ସେମାନେ ଅନେକ ଅନେକ ମେଷଗୁଡ଼ିକୁ ରଖି ଏହିପରି ବ୍ୟବସାୟ କରୁଥିଲେ ଓ ଯିହୁଦା ସେଠାକୁ ଯାଇ ସେହିସବୁ ମେଷମାନଙ୍କର ଲୋମ ଛେଦନ କରୁଥିଲା। କିନ୍ତୁ ଇତିମଧ୍ୟରେ ତାମର ସେହି ସମସ୍ତ ଦିନ ଆପଣାର ପିତାର ଗୃହରେ ସମୟ ଅତିବାହିତ କରୁଥିଲା ଓ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲା ଯେ ଯିହୁଦା ତାହାକୁ ତାହାର ପୁତ୍ର ସେଲା ସହିତ ବିବାହ ଦେବ ନାହିଁ।
ସଙ୍ଗୀ ଲୋକମାନଙ୍କୁ କହିଲେ,
ତେଣୁକରି ସେ ମଧ୍ୟ ଯିହୁଦା ସହିତ ଛଳନା କରି ତାହାକୁ ପ୍ରବଞ୍ଚନା କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛି।
ଦେବତା ଅଛନ୍ତି, ଦୂର କର ଆପଣମାନଙ୍କୁ, ଆପଣମାନଙ୍କ।
14 ପଦରେ ଲେଖା ଅଛି, ତହିଁରେ ତାମର ବିଧବା ବସ୍ତ୍ର ପରିତ୍ୟାଗ କରି ଆବରକ ବସ୍ତ୍ର ପିନ୍ଧି ଆପଣାକୁ ଆଚ୍ଛାଦନ କରି ତିମ୍ନାଥାର ପଥ ପାର୍ଶ୍ୱସ୍ଥିତ ଐନମ୍ର ପ୍ରବେଶ ସ୍ଥାନରେ ବସି ରହିଲା।
ଏହି ଅଂଶରେ ଆମେ ଜାକୁବ ତାଙ୍କର ସେହି ବୈଠକକୁ ସେ ଦେଶରେ ଏକ ନିର୍ମାଣ କରିବାକୁ ଯାଉଅଛନ୍ତି।
କାରଣ ସେ ଦେଖିଲା ସେଲା ବଡ଼ ହେଲେ ହେଁ ତାହା ସହିତ ଆପଣାର ବିବାହ ହେଲା ନାହିଁ।
ସେ ଯେତେବେଳେ ପରମେଶ୍ୱରଙ୍କ ଦର୍ଶନ ପାଇଥିଲେ,
ପ୍ରକୃତରେ ସେଲା ହେଉଛି ଯିହୁଦାର ତୃତୀୟ ପୁତ୍ର। କିନ୍ତୁ ତାମର ଜାଣିଲା ଯେ ଯିହୁଦା ତାହାର ତୃତୀୟ ପୁତ୍ର ସେଲାକୁ ତାହା ସହିତ ବିବାହ ଦେବା ନିମନ୍ତେ ଚାହୁଁନାହିଁ।
ପରମେଶ୍ୱରଙ୍କର, ଯାହାର ଅର୍ଥ ହେଉଛି ପରମେଶ୍ୱରଙ୍କୁ।
ତେଣୁକରି ସେ ଏକ କାମ କଲା।
ତେଣୁ ଏଥିରୁ ଜଣାଯାଏ
ସେ ସେହି ବିଧବା ବସ୍ତ୍ର ପରିବର୍ତ୍ତନ କରି ଏକ ବେଶ୍ୟାର ବେଶ ପରିଧାନ କରି ଆପଣାର ମୁହଁକୁ ଘୋଡ଼ାଇ ରଖି ପଥ ପାର୍ଶ୍ୱରେ ଯାଇ ବସିଲା।
ପରମେଶ୍ୱରଙ୍କ ଉପସ୍ଥିତି ଓ ତାହାଙ୍କ ଉଦ୍ଦେଶ୍ୟ କରିବାକୁ, ଅର୍ଥାତ୍ ତାହାଙ୍କର କରିବାକୁ ଯାଉଅଛନ୍ତି,
କାରଣ ସେହି ସମୟରେ ଯେଉଁ ସ୍ତ୍ରୀମାନେ ବେଶ୍ୟାଚାର କରୁଥିଲେ, ସେମାନେ ଏହିପରି ଭାବେ ବେଶ ପରିଧାନ କରି ପଥ ପାର୍ଶ୍ୱରେ ବସୁଥିଲେ।
ପରିବାର ପବିତ୍ର କରିବାକୁ ଚାହାନ୍ତି, ତେଣୁ ସେମାନଙ୍କର
ତେଣୁ ତାମର ମଧ୍ୟ ଠିକ୍ ସେହିପରି ବେଶ୍ୟା ରୂପ ଧରି ପଥ ପାର୍ଶ୍ୱରେ ବସି ରହିଲା, ଯେପରି ସେ ଯିହୁଦାର ଦେଖାପାଏ।
କରିବାକୁ ପାରେ। ତେଣୁ ବିଷୟ ସାଧନ କରିବାକୁ କହନ୍ତି, ଈଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଯିବା ନିଜକୁ ତାହା ସାଧନ।
ଦେଖନ୍ତୁ ବର୍ତ୍ତମାନ କ'ଣ ଘଟିବାକୁ ଯାଉଅଛି। 15 ଓ 16 ପଦରେ ଲେଖା ଅଛି, ଯେତେବେଳେ ଯିହୁଦା ତାକୁ ଦେଖି ବେଶ୍ୟା ଜ୍ଞାନ କଲା, କାରଣ ସେ ମୁଖ ଆଚ୍ଛାଦନ କରିଥିଲା।
ସେ କହନ୍ତି, ତୁମମାନଙ୍କ ନିକଟରେ ଦେବତା
ଏ ନିମନ୍ତେ ସେ ପଥ ପାର୍ଶ୍ୱରେ ତାହା ନିକଟକୁ ଯାଇ ପୁତ୍ରବଧୂକୁ ଚିହ୍ନି ନ ପାରି କହିଲା, ନିବେଦନ କରୁଅଛି, ତୁମ କତିକି ମୋତେ ଯିବାକୁ ଦିଅ।
ଆପଣଙ୍କର ମନେ ନିକଟରୁ ବାହାରି ଆସିଲେ, ସେତେବେଳେ ତାଙ୍କର ତାହାର ପିତାର ଠାକୁରମାନଙ୍କୁ ସେ ନେଇ ଆସିଲେ।
ତହୁଁ ତାମର କହିଲା, ତୁମେ ମୋ କତିକି ଆସିବା ପାଇଁ କ'ଣ ଦେବ?
ପ୍ରଥମେ ତାହା ଜାଣିପାରୁନଥିଲେ,
ଏଠାରେ ଆମେ ଯିହୁଦାର କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଅଛୁ, ଯାହାକି ଅତି ଘୃଣ୍ୟ ଓ କଳଙ୍କିତ କାର୍ଯ୍ୟ ଥିଲା।
ଆସିଲେ। ସେଇ ଠାକୁରମାନଙ୍କୁ
ସେ ପ୍ରଥମେ ସେହି କିଣାନୀୟ ସୁୟର କନ୍ୟା ସହିତ ଏହିପରି କାର୍ଯ୍ୟ କରି ତାହାକୁ ବିବାହ କରିଥିଲା ଓ ଏଠାରେ ମଧ୍ୟ ସେ ତାମର ସହିତ ସେହିପରି କାର୍ଯ୍ୟ କରୁଅଛି।
ଯାକୁବ ତାହାଙ୍କୁ ଫେରାଇ ଦେଇଥିଲେ। ନେଇ ଯେ ରାହେଲ ତାହା
ବାସ୍ତବରେ ଏହା ଅତି କଦର୍ଯ୍ୟ ବିଷୟ ଥିଲା।
ଜାଣିପାରିଥିବେ ଯେ ରାହେଲ ଠାକୁରମାନଙ୍କୁ ଆଣିଅଛି।
ଯିହୁଦା ଭାବିଲା ଯେ ସେ ହେଉଛି ବେଶ୍ୟା।
ଆଉ ମୁଁ ଭାବୁଛି
ମାତ୍ର ତାମର ଏହି ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରି ଯିହୁଦାକୁ ନିଜର ପ୍ରକୃତ ପରିଚୟ ଦେଲା ନାହିଁ।
ସେ ସତ୍ୟ ସେ ସେହି ଦେବତାମାନଙ୍କୁ ଯଦିଓ
ଦେଖନ୍ତୁ ତାମର ବର୍ତ୍ତମାନ କ'ଣ କରିବାକୁ ଯାଉଛି।
ମଧ୍ୟରୁ ଦୂର।
17ରୁ 20 ପଦରେ ଲେଖା ଅଛି, ସେ କହିଲା, ପଲରୁ ଗୋଟିଏ ଛେଳି ଛୁଆ ପଠାଇଦେବି।
ଆଉ ଆମେ ଦେଖିବାକୁ ଏପର୍ଯ୍ୟନ୍ତ ତାଙ୍କ ପୂଜା କରି ଆସୁଥିଲେ।
ତାମର କହିଲା, ତାହା ପଠାଇବା ଯାଏ ମୋତେ କି କୌଣସି ବନ୍ଧକ ଦେବ?
ଏକ ଆଶ୍ଚର୍ଯ୍ୟର ବିଷୟ ଯେ ଯାକୁବ ଏକ ଦୃଢ଼ ପଦକ୍ଷେପ ନେବାକୁ ଯାଉଅଛନ୍ତି।
ଯିହୁଦା କହିଲା, କ'ଣ ବନ୍ଧକ ଦେବା?
ସେ ତାଙ୍କର ପରିବାର ଏକ ନେତୃତ୍ୱ ନେବାକୁ ଯାଉଅଛନ୍ତି।
ତାମର କହିଲା, ତୁମ୍ଭର ଏହି ମୋହର ଓ ସୂତ୍ର ଆଉ ହସ୍ତଯଷ୍ଟି।
ଆଉ ସେ କହନ୍ତି, ସେମାନଙ୍କ ମଧ୍ୟରେ ବିଦେଶୀୟ ଦେବତା ଦୂର। ସେ ଆଉ ଅନ୍ୟାୟକୁ ତଥା ବିଷୟକୁ ବା ଜଗତର ଭୋଗ ମନ ମଧ୍ୟରୁ ବା ଈଶ୍ୱରଙ୍କର
ତହୁଁ ଯିହୁଦା ତାକୁ ସେସବୁ ଦେଇ ତାହା କତିକି ଗମନ କଲା। ତହିଁରେ ସେ ତାହା ଦ୍ୱାରା ଗର୍ଭବତୀ ହେଲା। ଅନନ୍ତର ତାମର ଉଠି ପ୍ରସ୍ଥାନ କଲା।
ପରମେଶ୍ୱର ଚାହାନ୍ତି
ପୁଣି ଆବରକ ବସ୍ତ୍ର ପାଲଟି ବିଧବା ବସ୍ତ୍ର ପିନ୍ଧିଲା।
ଠାକୁରମାନଙ୍କୁ ଏଥିରେ
ଏଉତାରେ ଯିହୁଦା ସେହି ସ୍ତ୍ରୀଠାରୁ ବନ୍ଧକ ଦ୍ରବ୍ୟ ନେବା ନିମନ୍ତେ ଆପଣା ଅଦୁଲମୀୟ ବନ୍ଧୁ ଦ୍ୱାରା ଛେଳି ଛୁଆ ପଠାଇଦେଲା, ମାତ୍ର ସେ ତାହାର ଦେଖା ପାଇଲା ନାହିଁ।
ଯାଇ ତାହାଙ୍କ ଉଦ୍ଦେଶ୍ୟ ମାତ୍ର କରି ଈଶ୍ୱରଙ୍କ ଉଦ୍ଦେଶ୍ୟ
ତେବେ ମୁଁ ଏହାକୁ ଆଉ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ, କାରଣ ଏହା ଅତି ସ୍ପଷ୍ଟ ଭାବେ ପ୍ରକାଶ କରାଯାଇଅଛି ଯେ ଯିହୁଦା ତାହାର ସେହି ବନ୍ଧକ ଦ୍ରବ୍ୟକୁ ଫେରି ପାଇବା ପାଇଁ ଆପଣା ବନ୍ଧୁ ଅଦୁଲମୀୟ ହାତରେ ଏକ ଛେଳି ଛୁଆ ଦେଇ ତାମର ପାଖକୁ ପଠାଇଦେଲା, ମାତ୍ର ତାହାର ବନ୍ଧୁ ତାମରର ଦେଖା ପାଇଲା ନାହିଁ।
ଭାବେ ସେ ଯେଉଁ ତାହା ପରମେଶ୍ୱର ଅପବିତ୍ର ପରମେଶ୍ୱରଙ୍କ ତେଣୁ ଯାକୁବ
ଏହାପରେ ଆଗକୁ କ'ଣ ଘଟିଲା ଆସନ୍ତୁ ଦେଖିବା।
ସମସ୍ତ ପ୍ରକାର
21ରୁ 24 ପଦରେ ଲେଖା ଅଛି, ଏଣୁ ସେ ସେଠା ଲୋକମାନଙ୍କୁ ପଚାରିଲା, ଐନମ୍ ପଥପାର୍ଶ୍ୱରେ ଯେଉଁ ମାହାରୀ ଥିଲା ସେ କାହିଁ?
ନିଜକୁ ପବିତ୍ର ନେତୃତ୍ୱ ନେଉ।
ସେମାନେ କହିଲେ, ଏଠାରେ କୌଣସି ମାହାରୀ ରହେ ନାହିଁ।
ଏଥି ନିମନ୍ତେ ସେ ସେହି ବିଦେଶୀୟ ଦେବତାମାନଙ୍କୁ ଦୂର
ଅନନ୍ତର ସେ ଯିହୁଦା ନିକଟକୁ ଫେରିଯାଇ କହିଲା, ମୁଁ ତାହାର ଦେଖା ପାଇଲି ନାହିଁ।
ଠାକୁର ବା ଦେବତା
ଆଉ ସେଠା ଲୋକମାନେ ମଧ୍ୟ କହିଲେ, ଏ ସ୍ଥାନରେ କୌଣସି ମାହାରୀ ରହେ ନାହିଁ। ତେବେ ଯିହୁଦା କହିଲା, ତାହାଠାରେ ଯାହା ଅଛି ସେ ତାହା ରଖୁ, ଆମ୍ଭେମାନେ କାହିଁକି ଲଜ୍ଜାସ୍ପଦ ହେବା?
ଏହା ଆପଣମାନଙ୍କୁ କିଛି ଏହାର ଅର୍ଥ ଆପଣମାନେ
ଦେଖ, ମୁଁ ଏହି ଛେଳି ଛୁଆ ପଠାଇଲି, ମାତ୍ର ତୁମ୍ଭେ ତାର ଦେଖା ପାଇଲ ନାହିଁ। ଆଉ ପ୍ରାୟ 3 ମାସ ଉତ୍ତାରେ କେହି ଯିହୁଦାକୁ କହିଲା, ତୁମର ପୁତ୍ରବଧୂ ତାମର ବ୍ୟଭିଚାରିଣୀ ହୋଇଅଛି, ଆଉ ବ୍ୟଭିଚାର କ୍ରମେ ତାହାର ଗର୍ଭ ହୋଇଅଛି।
ପାପ ସ୍ୱୀକାର କରି ତାହାଙ୍କର ସେଇ ଧୋଇ ପରିଷ୍କାର କରି ନିଜକୁ ପବିତ୍ର
ତାହେଲେ ଯିହୁଦା କହିଲା, ତାକୁ ବାହାରକୁ ଆଣି ଅଗ୍ନିରେ ଦଗ୍ଧ କର।
ନିଜେ ନିଜକୁ ନାହିଁ, ମାତ୍ର ଯେଉଁ
ଦେଖନ୍ତୁ, ଏହା ଥିଲା ଯିହୁଦାର କାର୍ଯ୍ୟକଳାପ।
ପବିତ୍ର ରକ୍ତ
ସେ ଯେ ନିଜେ ତାହାର ପୁତ୍ରବଧୂକୁ ବ୍ୟଭିଚାରିଣୀ କରାଇଅଛି ତାହା ସେ ଜାଣିପାରୁନାହିଁ।
ପ୍ରଥମ ଯୋହନ ପ୍ରଥମ ଲେଖା ଅଛି,
ସେ ନିଜେ ପାପ କରିବା ସଙ୍ଗେ ସଙ୍ଗେ ନିଜର ପୁତ୍ରବଧୂକୁ ପାପରେ ପତିତ କରାଇଅଛି ତାହା ସେ ଜାଣିପାରୁନାହିଁ।
କରିବାକୁ କର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ।
ମାତ୍ର ସେ ନିଜର ବିଚାର ନ କରି ଅନ୍ୟର ବିଚାର କରିବାକୁ ତତ୍ପର।
ପ୍ରିୟ ବନ୍ଧୁ,
ସେ ନିଜର ପାପକୁ ଛପାଇ ରଖି ଅନ୍ୟର ପାପ ପ୍ରତି ଅଙ୍ଗୁଳି ଦେଖାଇବାରେ ଓ ଅନ୍ୟର ବିଚାର କରିବାରେ ବେଶ୍ ଆଗ୍ରହୀ।
ଆମେ ଯଦି ନିଜର ପାପକୁ ଛପାଇ ରଖି ଓ ପାପ
ବାସ୍ତବରେ ଆମ ଜୀବନରେ କ'ଣ ସେହିପରି ଦୁର୍ବଳତା ଦେଖାଯାଏ ନାହିଁ କି?
ତାହେଲେ ଆମେ କେବେ ହେଲେ ଈଶ୍ୱର
ଆମେ ନିଜର ପାପ ପ୍ରତି ଦୃଷ୍ଟି ନ ଦେଇ ଅନ୍ୟର ପାପ ପ୍ରତି ଦୃଷ୍ଟି ଦେଉ ଓ ଅନ୍ୟର ସମାଲୋଚନା କରିବା ସଙ୍ଗେ ସଙ୍ଗେ ଅନ୍ୟର ବିଚାର କରିଥାଉ।
ପରିବାରକୁ କହନ୍ତି
ଯିହୁଦା ଠିକ୍ ସେଦିନ ଏହିପରି ମନୋଭାବ ପୋଷଣ କରିଥିଲେ।
ପରିବର୍ତ୍ତନ କର।
କେବଳ ସେତିକି ନୁହେଁ, ସେ ନିଜେ ପାପ କରିବା ସଙ୍ଗେ ସଙ୍ଗେ ନିଜର ପୁତ୍ରବଧୂ ସହିତ ମଧ୍ୟ ବ୍ୟଭିଚାର ଜନିତ ପାପରେ ଲିପ୍ତ ହୋଇ ନିଜର ପୁତ୍ରବଧୂର ଜୀବନକୁ ନଷ୍ଟ କଲେ।
ଶୁଚି ବସ୍ତ୍ର
ଏହା ହିଁ ଥିଲା ସେହି କିଣାନୀୟମାନଙ୍କର କାର୍ଯ୍ୟକଳାପ, ଯାହାକି ଜିହୁଦାଙ୍କ ଜୀବନକୁ ପ୍ରଭାବିତ କରିଥିଲା ଓ ଜିହୁଦା ମଧ୍ୟ ପାପରେ ପତିତ ହେଲେ।
ଏବଂ ଖେଳାଳିମାନେ
ତେଣୁକରି ଈଶ୍ୱର ସେମାନଙ୍କୁ ସେହି କିଣାନ ଦେଶରୁ ବାହାର କରି ଆଣି ମିଶର ଦେଶକୁ କଢ଼ାଇ ନେଇଥିଲେ ଓ ସେମାନଙ୍କୁ ସେହି ଗୋସନ ପ୍ରଦେଶରେ ବସବାସ କରିବାକୁ ସୁଯୋଗ ଦେଇ କିଣାନୀୟମାନଙ୍କ ପ୍ରଭାବରୁ ରକ୍ଷା କରିବାକୁ ଯୋଜନା ପ୍ରସ୍ତୁତ କରି ପ୍ରଥମେ ଜୋସେଫଙ୍କୁ ସେହି ମିଶର ଦେଶକୁ ପଠାଇଥିଲେ।
ଯାହା ଏକ ସ୍ୱତନ୍ତ୍ର ବସ୍ତ୍ର, ତଦ୍ୱାରା ଆମେ ତଦ୍ୱାରା ତହିଁରୁ
କାରଣ ଈଶ୍ୱର ପାପକୁ ପସନ୍ଦ କରନ୍ତି ନାହିଁ। ତେଣୁ ସେଥିପାଇଁ ସେ ଇସ୍ରାଏଲକୁ ସେହି କିଣାନୀୟମାନଙ୍କଠାରୁ ପୃଥକ କରି ମିଶର ଦେଶକୁ କଢ଼ାଇ ଆଣିଥିଲେ।
ଏଠାରେ ବାହ୍ୟ ମାତ୍ର ବସ୍ତ୍ର ଉପରେ।
ବର୍ତ୍ତମାନ ସେହି କିଣାନୀୟମାନଙ୍କର କୌଣସି ସ୍ଥିତି ନାହିଁ, ଯେହେତୁ ଈଶ୍ୱର ସେମାନଙ୍କୁ ସେମାନଙ୍କର ପାପ ନିମନ୍ତେ ସମୂଳେ ବିନାଶ କରିଅଛନ୍ତି।
ତେଣୁ ପରିବାର ବା ନିଜର
ତେଣୁ ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ଈଶ୍ୱର ଏହିପରି ବ୍ୟଭିଚାର ଜନିତ ପାପର ବିଚାର କରନ୍ତି।
ସବୁ ମନ ପ୍ରକାଶ।
ଯଦି ଆମେ ସେହି ବ୍ୟଭିଚାର ଜନିତ ପାପରେ ଲିପ୍ତ, ତାହେଲେ ସେହି ବିନାଶ ଆସି ଉପସ୍ଥିତ ହେବା ପୂର୍ବରୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ନିଜର ସମସ୍ତ ପାପକୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁ, ନଚେତ୍ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହୋଇ ସେହି ଅନନ୍ତ ନରକ ମଧ୍ୟକୁ ଗମନ କରି ଅନନ୍ତକାଳ ନରକ ଯନ୍ତ୍ରଣା ଭୋଗ କରିବା।
କିନ୍ତୁ ଏଠାରେ ଯାକୁବ ନିଜର କାରଣ ତାହା ମଧ୍ୟ ନୁହେଁ, ପରିବାର କରିବାକୁ।
ତେବେ ଦେଖନ୍ତୁ, 38 ପର୍ବର 25 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେ ବାହାରକୁ ଅଣାଯାଆନ୍ତେ ଆପଣା ଶ୍ୱଶୁର ନିକଟକୁ କହି ପଠାଇଲା, ଏହି ସମସ୍ତ ବସ୍ତୁ ଯାହାର, ସେହି ପୁରୁଷ ଦ୍ୱାରା ଆମ୍ଭର ଗର୍ଭ ହୋଇଅଛି।
ଆମେ କେବଳ ନିଜର ଈଶ୍ୱର
ଆହୁରି କହିଲା, ଏହି ମୋହର ଓ ସୂତ୍ର ଆଉ ଯଷ୍ଟି କାହାର, ତାହା ଚିହ୍ନି ଦେଖ।
ମଧ୍ୟ ଦେଇ ତାହାଙ୍କର
ଆପଣ ଦେଖନ୍ତୁ, ଜିହୁଦା ତାମରକୁ ଅଗ୍ନିରେ ଦଗ୍ଧ କରିବାକୁ ଯାଉଥିଲା, କିନ୍ତୁ ତାମର କହିଲା, ଠିକ୍ ଅଛି, ଏହି ପିଲାର ବାପା କିଏ ତାହା ମଧ୍ୟ ମୁଁ ତୁମମାନଙ୍କୁ ଜଣାଇ ଦେଉଛି।
ଠାକୁରମାନଙ୍କୁ ତାଙ୍କର ପରିବାର ସ୍ଥାନ ଦେଇଥିଲେ।
ଏହି ସମସ୍ତ ବସ୍ତୁ ଯାହା ମୁଁ ତୁମମାନଙ୍କୁ ଦେଖାଉଅଛି, ତାହା ଯାହାର, ସେଇ ହେଉଛି ଏହି ପିଲାର ବାପ, କାରଣ ତାହାଦ୍ୱାରା ମୁଁ ଗର୍ଭବତୀ ହୋଇଅଛି।
ବିରୁଦ୍ଧରେ ନିଜର ଦୁଃଖ ବର୍ତ୍ତମାନ ତାହା ସେ ବର୍ତ୍ତମାନ ଏକ ଦୃଢ଼ ପଦ
ତେବେ ଆପଣ ଜାଣିଥିବେ ଯେ ଜିହୁଦା ଏଥିପୂର୍ବରୁ ତାହା ସହିତ ବ୍ୟଭିଚାର କରିବା ନିମନ୍ତେ ସେହି ମୋହର, ସୂତ୍ର ଓ ଯଷ୍ଟି ବନ୍ଧକ ରଖିଥିଲା।
ଆମେ ସେହିପରି
କିନ୍ତୁ ସେ ଆପଣା ବନ୍ଧୁର ହସ୍ତରେ ଏକ ଛେଳି ଛୁଆ ପଠାଇ ସେହିସବୁ ବନ୍ଧକ ଦ୍ରବ୍ୟକୁ ମୁକୁଳାଇବା ପାଇଁ ଚାହିଁଥିଲା, ମାତ୍ର ତାର ବନ୍ଧୁ ତାମରର ଦେଖା ପାଇନଥିଲା।
ଐଶ୍ୱର ନିଶ୍ଚୟ।
ତେଣୁକରି ସେହି ବନ୍ଧକ ଦ୍ରବ୍ୟ ତାମର ନିକଟରେ ରହିଯାଇଥିଲା। ମୁଁ ଭାବୁଛି ତାମର ବୋଧହୁଏ ଜାଣି ଜାଣି ତାହା ରଖିଥିଲା, ଯେପରି ସେ ଜିହୁଦା ଦ୍ୱାରା ଗର୍ଭବତୀ ହୋଇଅଛି ବୋଲି ପ୍ରମାଣିତ କରିପାରେ।
ଏହିଠାରେ ଆମେ ସ୍ଥଗିତ ପରବର୍ତ୍ତୀ କାର୍ଯ୍ୟ।
ତେଣୁ ଯେତେବେଳେ ତାମର ଏହି ସମସ୍ତ ବସ୍ତୁ, ଅର୍ଥାତ୍ ଜିହୁଦାର ସେହି ମୋହର, ସୂତ୍ର ଓ ଯଷ୍ଟି ଦେଖାଇ ଦେଇଅଛି, ସେତେବେଳେ ଜିହୁଦା ସେହିସବୁ ଦେଖି ନିଜର ଭୁଲକୁ ବୁଝିପାରିଛି ଓ ସେହିସବୁ ଯେ ତାହାର, ତାହା ସେ ସ୍ୱୀକାର କରିଅଛି।
ଥିବାରୁ ଧନ୍ୟବାଦ। ଶାନ୍ତି ପାଇବା ନିମନ୍ତେ
26 ପଦରେ ଲେଖା ଅଛି, ତେଣୁ ଜିହୁଦା ସେହି ସକଳ ପଦାର୍ଥ ଆପଣାର ବୋଲି ସ୍ୱୀକାର କରି କହିଲା, ସେ ମୋଠାରୁ ଅଧିକ ଧର୍ମିଷ୍ଠା, କାରଣ ମୁଁ ତାକୁ ମୋର ପୁତ୍ର ସେଲାକୁ ଦେଲି ନାହିଁ।
ବିଷୟରେ ଆମ ଆମର
ମାତ୍ର ଜିହୁଦା ଆଉ ତାହା କତିକି ଗଲା ନାହିଁ।
ବିଶ୍ୱବାଣୀ
ବାସ୍ତବରେ ଏହା ଜିହୁଦା ନିମନ୍ତେ ଏକ ପ୍ରତିଘାତ ସ୍ୱରୂପ ଥିଲା।
ନମ୍ବର 3 7
କିନ୍ତୁ ଆମେ ଦେଖୁ ଯେ ସେ କିପରି କିଣାନୀୟମାନଙ୍କ ପ୍ରଥା ଅନୁଯାୟୀ ନିଜ ପରିବାର ମଧ୍ୟରେ ସେହି ପ୍ରଥାକୁ ଲାଗୁ କରିଥିଲା, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା।
ଠିକଣା ପ୍ରଦର୍ଶନ ପୋଷ୍ଟ ନମ୍ବର।
କାରଣ ଈଶ୍ୱର ଚାହିଁନଥିଲେ ଯେ ଜିହୁଦା କିଣାନୀୟମାନଙ୍କ ସହ ସାମିଲ ହୋଇ ସେମାନଙ୍କର ରୀତିନୀତି ବା ପ୍ରଥା ଅନୁଯାୟୀ ଜୀବନଯାପନ କରୁ।
ତେବେ ଆଜି କୁହନ୍ତୁ।
କିନ୍ତୁ ଜିହୁଦା କିଣାନୀୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେମାନଙ୍କୁ ଅନୁକରଣ କଲା। ଏହାପରେ ଦେଖନ୍ତୁ, ଜିହୁଦା ସେହି କିଣାନୀୟମାନଙ୍କ ସ୍ତରରେ ଯେତେବେଳେ ନିଜକୁ ସାମିଲ କଲେ, ସେତେବେଳେ ଫଳ କ'ଣ ହେଲା? 27ରୁ 30 ପଦ ମଧ୍ୟରେ ଲେଖା ଅଛି, ପୁଣି ତାମରର ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ତାହାର ଉଦରରେ ଯାଆଁଳା ସନ୍ତାନ ଥିବାର ଦେଖାଗଲା। ଆଉ ତାହାର ପ୍ରସବ କାଳରେ ଏକ ବାଳକର ହସ୍ତ ବାହାର ହେଲା। ତହିଁରେ ଧାତ୍ରୀ ତାହାର ସେହି ହସ୍ତରେ ସିନ୍ଦୁରବର୍ଣ୍ଣ ସୂତ୍ର ବାନ୍ଧି କହିଲା, ଏ ଜ୍ୟେଷ୍ଠ। ମାତ୍ର ସେ ଆପଣା ହସ୍ତ ଟାଣି ନିଅନ୍ତେ, ଦେଖ, ତାହାର ଭ୍ରାତା ଭୂମିଷ୍ଠ ହେଲା। ତହିଁରେ ଧାତ୍ରୀ କହିଲା, ତୁମେ କି ପ୍ରକାରେ ଆପଣା ନିମନ୍ତେ ଭେଦ କରି ଆସିଲ? ତୁମ୍ଭଠାରେ ଏହି ଭେଦ ହେଉ। ତେଣୁ ତାହାର ନାମ ପେରସ୍ ଭେଦ ହେଲା। ଅନନ୍ତର ହସ୍ତରେ ସିନ୍ଦୁରବର୍ଣ୍ଣ ସୂତ୍ରବଦ୍ଧ ତାହାର ଭ୍ରାତା ଭୂମିଷ୍ଠ ହୁଅନ୍ତେ ତାହାର ନାମ ସେରହ ହେଲା। ଆପଣ ଯଦି ନୂତନ ନିୟମକୁ ଚାଲିଆସିବେ, ତାହେଲେ ମାଥ୍ୟୁ ଲିଖିତ ସୁସମାଚାରର ପ୍ରଥମ ପର୍ବରେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ଦେଖିବାକୁ ପାଇବେ। ମାଥ୍ୟୁ ପ୍ରଥମ ପର୍ବର 2 ଓ 3 ପଦରେ ଏହିପରି ଲେଖାଥିବାର ଦେଖିବାକୁ ପାଇବେ, ଯଥା ଅବ୍ରାହମ ଜିସାହକଙ୍କୁ ଜନ୍ମ ଦେଲେ, ଜିସାହକ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଜିହୁଦା ଓ ତାହାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ, ଜିହୁଦା ଥାମାରଙ୍କ ଗର୍ଭରୁ ଫେରସ୍ ଓ ଜେରହଙ୍କୁ ଜନ୍ମ ଦେଲେ, ଫେରସ୍ ହେସ୍ରଣଙ୍କୁ ଜନ୍ମ ଦେଲେ, ହେସ୍ରଣ ଅରାମଙ୍କୁ ଜନ୍ମ ଦେଲେ। ତେବେ ଏଠାରେ ନୂତନ ନିୟମରେ ସେହି ନାମଗୁଡ଼ିକର ଆଂଶିକ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଅଛୁ, କିନ୍ତୁ ସେହି ନାମ ତାମର ଓ ତାହାର ସନ୍ତାନମାନଙ୍କର ନାମ। ତେବେ ଏଇଠାରେ ଆମେ 38 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 39 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 39 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଜୋସେଫ ମିଶର ଦେଶକୁ ଅଣାଯାଆନ୍ତେ ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ୍ ମିଶ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଇଲୀୟମାନଙ୍କଠାରୁ ଜୋସେଫଙ୍କୁ କିଣିଥିଲା। ଆପଣ ଦେଖନ୍ତୁ, 17 ବର୍ଷର ଯୁବକ ଜୋସେଫଙ୍କୁ ଯେତେବେଳେ ଇସ୍ମାଇଲୀୟ ବଣିକମାନେ ଜଣେ କ୍ରୀତଦାସ ରୂପେ ସେହି ମିଶରର ବଜାର ମଧ୍ୟରେ ବିକ୍ରୟ କରୁଛନ୍ତି, ସେତେବେଳେ ସେହି ମିଶରୀୟମାନେ ଜୋସେଫଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଆରେ, ଏଭଳି ଯୁବକକୁ କ୍ରୀତଦାସ ରୂପେ ପାଇବା କ'ଣ ସହଜ କଥା? ଆଉ ମୁଁ ଭାବୁଛି ଅନେକ ଜୋସେଫଙ୍କୁ କିଣିନେବା ପାଇଁ ଚାହିଁଥିବେ। ତେବେ ଶେଷରେ ସେହି ଇସ୍ମାଇଲୀୟ ବଣିକମାନେ ପୋଟିଫର ନାମକ ଜଣେ ରକ୍ଷକ ସେନାପତିକୁ ଜୋସେଫଙ୍କୁ ବିକ୍ରୟ କଲେ। ଆଉ ସେହି ପୋଟିଫର ସୈନ୍ୟ ବିଭାଗରେ କାର୍ଯ୍ୟ କରୁଥିଲା ଓ ତାହାର ସେହି କାର୍ଯ୍ୟାଳୟ ପେଣ୍ଟାଗନରେ ଅବସ୍ଥିତ ଥିଲା ଓ ସେ ମଧ୍ୟ ସେହି ସୈନ୍ୟ ବିଭାଗରେ ଏକ ଉଚ୍ଚ ପଦପ୍ରାପ୍ତ ଅଫିସର ଥିଲା। ଦେଖନ୍ତୁ ଏହାପରେ କ'ଣ ଘଟୁଛି। 2 ପଦରେ ଲେଖା ଅଛି, ମାତ୍ର ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ, ଆଉ ସେ ଆପଣା ମିଶ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଆପଣ ଦେଖନ୍ତୁ, ଜୋସେଫ ସେହି ପୋଟିଫର ଗୃହକୁ ଆସିବା ସଙ୍ଗେ ସଙ୍ଗେ ସଦାପ୍ରଭୁ ଜୋସେଫଙ୍କ ସହବର୍ତ୍ତୀ ହୋଇ ସେହି ପରିବାର ପ୍ରତି ମଧ୍ୟ ମଙ୍ଗଳ ସାଧନ କଲେ, ଯାହାକି ପୋଟିଫର ମଧ୍ୟ ନିଜେ ଅନୁଭବ କରିପାରିଲେ। ଦେଖନ୍ତୁ, 3 ପଦରେ ଲେଖା ଅଛି, ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା। ଆପଣ ଭାବୁଥିବେ ଯେ ଏଇଠାରୁ ଜୋସେଫଙ୍କର ସୁଖକର ଜୀବନ ଆରମ୍ଭ ହୋଇଗଲା ଓ ସେମାନେ ସମସ୍ତେ ସୁଖରେ ବାସ କଲେ ବୋଲି, ମାତ୍ର ତାହା ସେପରି ନୁହେଁ। କାରଣ ଜୋସେଫଙ୍କୁ ଅନେକ ପରୀକ୍ଷା ଓ ପ୍ରଲୋଭନ ତଥା ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିବାକୁ ଥିଲା। କାରଣ ଖ୍ରୀଷ୍ଟୀୟ ଜୀବନଯାପନ କରିବା ସେତେ ସହଜ ନୁହେଁ ବା ଖ୍ରୀଷ୍ଟଙ୍କର ଅନୁଗମନ କରିବା ସେତେ ସହଜ ନୁହେଁ। ଏଥିନିମନ୍ତେ ଆମକୁ ଅନେକ ପରୀକ୍ଷା ଓ ପ୍ରଲୋଭନ ମଧ୍ୟ ଦେଇ ଗତି କରିବାକୁ ହେବ। ହୋଇପାରେ ଆମକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ମାତ୍ର ଏହି ସମସ୍ତ ସତ୍ତ୍ୱେ ଆମକୁ ବିଶ୍ୱାସରେ ସ୍ଥିର ରହି ଈଶ୍ୱରଙ୍କର ଅଭିମତକୁ ସଫଳ କରିବାକୁ ହେବ। ତେଣୁ ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ସହଜ ବିଷୟ ନୁହେଁ। ମାତ୍ର ଏଥିନିମନ୍ତେ ଅନେକ କିଛି ଦୁଃଖ କଷ୍ଟ ସହ୍ୟ କରିବାକୁ ହେବ ଓ ପରୀକ୍ଷା ଓ ପ୍ରଲୋଭନର ସମ୍ମୁଖୀନ ହେବାକୁ ହେବ। କିନ୍ତୁ ଏହିସବୁର ମଧ୍ୟରେ ଯେ ବିଶ୍ୱାସରେ ସ୍ଥିର ରହି ଖ୍ରୀଷ୍ଟଙ୍କ ସହିତ ଜୀବନଯାପନ କରିବ, ସେ ହିଁ ଅକ୍ଷୟ, ଅମର ଓ ଅନନ୍ତ ପୁରସ୍କାରର ଭାଗୀ ହୋଇପାରିବ ଓ ସେହି ବିଜୟର ଅମ୍ଳାନ ମୁକୁଟ ପ୍ରାପ୍ତ ହୋଇପାରିବ। ତେଣୁ ଆସୁ ସେହି ଗୌରବର ମୁକୁଟକୁ ଦୃଷ୍ଟି ଆଗରେ ରଖି ଖ୍ରୀଷ୍ଟଙ୍କର କ୍ରୁଶକୁ ଲକ୍ଷ୍ୟ କରି ଆପଣା ଆପଣାର କ୍ରୁଶକୁ ବହନ କରି ଖ୍ରୀଷ୍ଟଙ୍କର ଅନୁଗମନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।